ଏକ 4 ମାସର ହାତୀ ଛୁଆକୁ କିଏ ମାରିଦେଇଛି ନା ସେ ନିଜେ ମୃତ୍ୟୁବରଣ କରିଛି, ଏହାର ତଦନ୍ତ କରୁଛି ରାଉରକେଲା ବନଖଣ୍ଡ ଅଧିକାରୀ। ତେବେ ଆପଣ ଦେଖୁଛନ୍ତି ପଛପଟେ ମୋ ଭିଜୁଆଲ୍ସ, ଏ ଯେଉଁ ମୋବାଇଲ ୟୁନିଟ୍ ଯେଉଁ ରହିଛନ୍ତି, ରାଉରକେଲା ମୋବାଇଲ ୟୁନିଟ୍ ଯେଉଁ ରହିଛି ବନ ବିଭାଗର, ସେ କର୍ମଚାରୀମାନେ ଆସିଛନ୍ତି ଏବଂ ତଦନ୍ତ କରୁଛନ୍ତି, ଖାନ ତଲାସି କରୁଛନ୍ତି ଯେ କିପରି ଭାବରେ ଏବଂ କେଉଁ ପରିସ୍ଥିତିରେ ଏ 4 ମାସର ଛୁଆର ମୃତ୍ୟୁ ଘଟିଛି। କିନ୍ତୁ ଯାହା ସୂଚନା ମିଳିଛି ଆମକୁ, ସେ ଯେଉଁ 4 ମାସ ଯେଉଁ ହାତୀ ଛୁଆ ରହିଛି ତା ବେକରେ କ୍ଷତ ସ୍ଥାନ ରହିଛି। ତେଣୁ ଅନୁମାନ କରାଯାଇପାରେ ଯେଉଁ ଏଇ ଆଖପାଖରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ହେଇଥାଇପାରେ ସେମାନେ କୌଣସି ପ୍ରକାର ଫାଶ ଲଗାଇଥିବେ ଏବଂ ସେ ଫାଶରେ ହାତୀ ଛୁଆଟିର ବେକ ଆସିଯାଇଥିଲା ଏବଂ ତାପରେ ସେ ମୃତ୍ୟୁବରଣ କରିଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ପୋଖରୀ ଅଛି ପାଖରେ, ଆମେ ଯାହା ଭିଜୁଆଲ ଦେଖାଉଥିଲୁ, ସେ ପୋଖରୀରେ ମଧ୍ୟ 4ରୁ 5 ଜଣ ହାତୀ ମଧ୍ୟ ଆସିକି ସେ ମାଇ ଛୁଆ ଯେଉଁ ଛୁଆଟି ଯେଉଁ ରହିଛି ତା ଛୁଆ ପାଖରେ 5ରୁ 6ଟି ହାତୀ ମଧ୍ୟ ବହୁତ ସମୟ ଧରି, ଦୀର୍ଘ ସମୟ ଧରି ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ପାଦ ଚିହ୍ନ ଯେଉଁ ରହିଛି, ଏ ହେଉଛି ହାତୀର ପାଦ ଚିହ୍ନ। ଏବଂ ଯାହା ଅନୁମାନ କରାଯାଉଛି, ଏ ଯେଉଁ ହାତୀ ଜଣେ ହାତୀ ନୁହଁ, 4ରୁ 5 ଜଣ କି ତାଠୁ ଅଧିକ ମଧ୍ୟ ହାତୀ ଥାଇପାରନ୍ତି। ଏ ସିଧାସଳଖ ଏ ହାତୀର ପାଦ ଚିହ୍ନର ମଧ୍ୟ ରହିଛି ଏଠି। ତା ସହିତ ଆମେ ଦେଖିବା ପାଇଁ ଚାହିଁବୁ ଏଇ ଆମେ ସିଧାସଳଖ ଭାବେ ଚିତ୍ର ଯେ ଏ ଯେଉଁ ହାତୀର ମଳ ମଧ୍ୟ ପଡ଼ି ରହିଛି। ଦେଖନ୍ତୁ, ଏ ହାତୀର ମଳ ମଧ୍ୟ ଏଇଠି ପଡ଼ି ରହିଛି। ତା ସହିତ ଯେଉଁ କଡ଼ କଡ଼ରେ ପୁରା ହାତୀ ଗୁଡ଼ାକ, ହାତୀମାନେ ଚାଲି ଚାଲି ଯାଇଥିବାର ମଧ୍ୟ ସୂଚନା ରହିଛି। ଏବଂ ସେଇ କଡ଼ରେ ଯେଉଁ ରହିଛି, ଶେଷ କଡ଼ରେ, ସେଇଠି ମଧ୍ୟ ଯେଉଁ ଛୋଟିଆ ହାତୀ ଛୁଆଟି ଯେଉଁ ରହିଥିଲା ତା ବେକରେ କ୍ଷତ ଥିଲା ଏବଂ ସେ ହାତୀ ଛୁଆଟି ପାଣି ପିଇବା ପାଇଁ ଆସିଥିଲା କି ତାଙ୍କୁ କିଏ ଆଣି ପକାଇ ଦେଇଛନ୍ତି, ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ବନ ବିଭାଗ ଖୋଜୁଛି।
ନା ଆଜ୍ଞା, ସେ ହାତୀର ବେକରେ ତ ଫାଶ ନାହିଁ, କିନ୍ତୁ ଘା ଅଛି, ଆମେ ଦେଖିଛୁ। ତା ଆମ ସେ ଏରିଆରେ 7-8 ଦିନ ହେଲା ହାତୀ ଏରିଆକୁ ଆସିଥିଲା। ଆଉ ମୋର ଜମି ସେଇଠି ଅଛି, ମୋର ଫାର୍ମରେ ମଧ୍ୟ ସବୁ ସମୟରେ ପଶେ। ଆମେ ଗୁରୁବାର ଦିନ ସକାଳେ ହାତୀକୁ ଆମେ ଦେଖିଛୁ ଆଉ ଛୁଆକୁ ବୁଲେଇବାଟା ବି ଦେଖିଛୁ। କିନ୍ତୁ ସନ୍ଧ୍ୟା ସମୟରେ ସେ ପୋଖରୀରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେତେ ଏଲିଫାଣ୍ଟ ସ୍କ୍ୱାଡ଼ ଥିଲେ, ସେମାନେ ଦିନରେ ଜଗୁଥିଲେ। ତ ସେଆଡ଼େ ପାଟି କରୁଥିବାରୁ ସେମାନେ ଯାଇଥିଲେ ଦେଖିବା ପାଇଁ, ତ ସେମାନଙ୍କୁ ସେ ହାତୀ ଦୌଡ଼େଇଲା। ତାପରେ ସେମାନେ ଯାଇକି ପୋଖରୀ ପାଖକୁ ସେଦିନ ଯାଇପାରିନଥିଲେ, କିନ୍ତୁ ସକାଳେ ଯାଇକି ସେମାନେ ଦେଖିଲେ ପୋଖରୀରେ। ତ ଦେଖିଲେ କି ହାତୀ ଛୁଆଟା ପାଣିରେ ଭାସୁଥିବାର ଦେଖିଲେ। ତ ହାତୀ ମୁଁ ବି ନିଜେ କାଲି ଥିଲି ଆଉ ଯାଇକି ଦେଖିଲି, କିନ୍ତୁ ହାତୀର ବେକର ଘା ହେଇଥିଲା ଆଉ କାନଟା ଗୋଟେ ଛିଣ୍ଡି ଯାଇଥିଲା, କିନ୍ତୁ କାନର ଘାଟା ପୁରା ଶୁଖି ଯାଇଥିଲା। ଏଇଆ ମୁଁ କାଲି ଦେଖିଛି। ଅନୁମାନ ତ ଏପରି ଆମେ କରିପାରିବୁ ନାହିଁ କ'ଣ ହେଇଛି ଘଟଣାଟା, କିନ୍ତୁ ଆମେ ଯାହା ଦେଖିଛୁ ବେକରେ ଘାଟା ଥିଲା, ସେଇଟା ଆମେ ଦେଖିଛୁ। ଆଉ ଯଦି କୌଣସି ପ୍ରକାର ଶିକାରୀ ଏପରି କିମ୍ବା କୌଣସି ଲୋକ ଜାଣି ବୁଝିକି ଏପରି କରିଛନ୍ତି, ସେଇଟା ବହୁତ ଦୁଃଖଦ ଘଟଣା, ଏପରି ହେବା କଥା ନୁହଁ।
ଆମେ ରାଉରକେଲା ବନଖଣ୍ଡ ଅଧିକାରୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏଇଠି କାଲିର ଦୁର୍ଘଟଣା ଜାଣିଲା ପରେ ତାର ତଦନ୍ତ ପାଇଁ ଆସିଛୁ। ଆଉ ତଦନ୍ତ ପରେ ଆମେ ଯାହା ଖବର ପାଇବୁ ତାହା ଆମର ଡିଏଫଓ ମହୋଦୟଙ୍କୁ ଜଣାଇବୁ। ଆଉ ହାତୀ ତ ମରିଛି ଏଇଟା ସତ। ତାର ମଲା ପରେ ପୋଷ୍ଟମର୍ଟମ୍ କରିକିରି ତାକୁ ଶବ ସତ୍କାର କରାଯାଇଛି। ଏଠି ଯାହା ଅନୁମାନ କରୁଛୁ, ତାର ଚଲାପଥରେ ସେ ହାତୀ, ବଣୁଆ ହାତୀ ପାଣି ପିଇବା ପାଇଁ ଆସିଛନ୍ତି। ପାଣି ପିଇ ଆସିଲା ଭିତରେ ତାର ଯେଉଁ 4 ମାସର ଛୁଆ ଥିଲା, ସେ ଛୁଆଟି ଦୁର୍ଘଟଣା ଘଟିଛି। ହଁ, ନିଶ୍ଚୟ ଚେଷ୍ଟା କରିଥିବେ। ମୁଁ ତ ସ୍ପଟରେ ନଥିଲି ସାର୍, ସେଇଟା ତଦନ୍ତ କରୁଛୁ। କିନ୍ତୁ ଯେହେତୁ ନିଜର ଛୁଆଟା ଥିଲା, ତେଣୁ ହାତୀମାନେ ନିଶ୍ଚୟ ଚେଷ୍ଟା କରିଥିବେ ତାର ଛୁଆକୁ ଉଦ୍ଧାର କରି ନେବା ପାଇଁ, କିନ୍ତୁ ପାରିନାହାନ୍ତି। ଆଉ କନସର୍ଣ୍ଣ ଫରେଷ୍ଟର ମହାଶୟ ସେ 5ଟି ହାତୀ ଥିଲେ ବୋଲିକି ସେ ରିପୋର୍ଟ ଦେଇଥିଲେ ଆଗରୁ 5 ତାରିଖରୁ। ଆଉ କାଲି ମଧ୍ୟ ସେ ଥିଲା ରିପୋର୍ଟ ତାଙ୍କର 5ଟା ହାତୀ ଅଛି ବୋଲି। ତେଣୁ ଆଗରୁ ହାତୀ ଥିଲା। ସେଇଟା ସାର୍ ଆମେ ତଦନ୍ତ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ତାର ଫାଶରେ ଲାଗିଥିଲା କି କେଉଁଠି ଗଛରେ ବାଡ଼େଇ ହେଇଥିଲା କି କ'ଣ ହେଇଥିଲା, ତାର ଆମେ ତଦନ୍ତ ପରେ ସାର୍ କହିବୁ। ଆଉ ପୋଖରୀଟା ବନ୍ୟ ଜୀବଜନ୍ତୁଙ୍କର ପାଣି ପିଇବାର ସୁବିଧା ପାଇଁ କରାହେଇଛି।
କିନ୍ତୁ ସମଗ୍ର ଭାରତରେ ଏବେ ଯେଉଁ ଚର୍ଚ୍ଚାର ବିଷୟ ହେଇଛି, ମଣିଷ ଏବଂ ପଶୁ ଭିତରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇର ଅନ୍ତ କେବେ ହେବ? ତେବେ ଏଇ ଯେଉଁ ସ୍ଥାନରୁ ହିଁ ସିଧାସଳଖ ଆମେ ଯାହା ଅନୁମାନ କଲୁ ଏବଂ ଯେଉଁ ମୋବାଇଲ ୟୁନିଟ୍ ଆସିଥିଲେ ସେମାନେ ଯାହା ଦେଖିଲେ ଏବଂ ଯାହା ଅନୁମାନ କରୁଛନ୍ତି ଯେ ଖୁବ୍ ଶୀଘ୍ର ୟା ଉପରେ ପଦକ୍ଷେପ ନିଆଯିବ। ଏବଂ ଯେଉଁ ବେକରେ କ୍ଷତ ରହିଛି ସେଟା କେମିତି ରହିଛି, ଗଛର ଡାଳରେ ଲାଗିକି ରହିଲା ନା ଯେଉଁ ଫାଶ ପକାଇଥିଲେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା ବା ଯେଉଁମାନେ ଦଲାଲ ବା ଯେଉଁମାନେ ଚୋର ବା ଯେଉଁମାନେ କି ପଶୁ ଶିକାର କରନ୍ତି ଶିକାରୀ, ତାଙ୍କର ଫାଶରେ ଆସି ସେ ଛୁଆଟିର ବେକରେ କ୍ଷତ ରହିଛି ନା କ'ଣ, ଏହାକୁ ନେଇକି ତଦନ୍ତ ଚାଲି ରହିଛି। ତେବେ ଆମେ ଆଶା କରିବା ଏଇ ଯେଉଁ ତଦନ୍ତର ବହୁତ ଜଲ୍ଦି ଶୀଘ୍ର ଶେଷ ହେବ ଏବଂ ରେଜଲ୍ଟ ଆସିବ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବନ ବିଭାଗ। ରାଉରକେଲା ସାଣ୍ଡୋଲା କୁଦରରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।